ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ମହାରାଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମର 10 ଲାଇନ୍ ବିଶିଷ୍ଟ ଏସେ ରାଇଟିଂରେ ଟପିକ୍ ହେଲା ମାଇ ଫେଭରାଇଟ୍ ଟିଚର, ଅର୍ଥାତ୍ ମୋର ପ୍ରିୟ ଶିକ୍ଷକ। ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନ କାଳ ମଧ୍ୟରେ ଆମେ ଅନେକ ଶିକ୍ଷକ ଆମେ ପାଇଥାଉ। ତନ୍ମଧ୍ୟରୁ ଜଣେ ଶିକ୍ଷକ ଆମର ଅତି ପ୍ରିୟ ଓ ଘନିଷ୍ଠ ହୋଇଥାନ୍ତି ଏବଂ ତାଙ୍କରି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଥାଉ। ଏହି ଶିକ୍ଷକକୁ ନେଇ ଆଜିର ଏସେ ରାଇଟିଂ ଆସନ୍ତୁ ଆରମ୍ଭ କରିବା। My favourite teacher is the one who changed my life with just their words. ମୋ ପ୍ରିୟ ଶିକ୍ଷକ ସିଏ, ଯାହାଙ୍କର କେଇ ପଦ କଥାରେ ମୋ ଜୀବନ ପରିବର୍ତ୍ତିତ ହୋଇଯାଇଛି। He taught us not only the subjects but also the value of life. ସେ କେବଳ ଆମକୁ ବିଷୟ ନୁହେଁ, ଜୀବନର ମୂଲ୍ୟ ମଧ୍ୟ ଶିଖାନ୍ତି। With a smile on his face, he made even the most difficult lessons seems easy. ତାଙ୍କର ମୁହଁର ହସରେ ସେ ଅତି କଠିନ ପାଠ ପଢ଼ାକୁ ସହଜ କରିପାରୁଥିଲେ। He always encouraged us to ask questions and never made us feel small. ସେ ଆମକୁ ପ୍ରଶ୍ନ ପଚାରିବା ପାଇଁ ଅନୁପ୍ରାଣିତ କରୁଥିଲେ ଏବଂ କେବେ ବି ଆମକୁ ଛୋଟ ବୋଲି ଅନୁଭବ କରାଉନଥିଲେ। His dedication to teaching was truly inspiring. ତାଙ୍କର ଶିକ୍ଷକତା ପ୍ରତି ସମର୍ପଣ ସତରେ ଅନୁପ୍ରାଣିତ କରିଥାଏ। He believed in me when I did not believe in myself. ମୁଁ ମୋ ନିଜକୁ ବିଶ୍ୱାସ କରୁନଥିଲା ବେଳେ ମଧ୍ୟ ସେ ମୋତେ ବିଶ୍ୱାସ କରୁଥିଲେ। More than a teacher, he was a guide, a mentor and a friend. ଗୋଟିଏ ଶିକ୍ଷକ ଠାରୁ ବେଶୀ ସେ ଜଣେ ପଥ ପ୍ରଦର୍ଶକ, ପରାମର୍ଶଦାତା ଓ ବନ୍ଧୁ ଥିଲେ। Every student felt special in his presence. ତାଙ୍କର ଉପସ୍ଥିତିରେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜକୁ ବିଶେଷ ମନେ କରୁଥିଲେ। He showed us the power of knowledge and kindness. ସେ ଆମକୁ ଜ୍ଞାନ ଏବଂ ଦୟାର ଶକ୍ତି ପ୍ରଦର୍ଶନ କରାଉଥିଲେ। I will always be grateful for having such a teacher in my life. ମୁଁ ମୋ ଜୀବନରେ ଏମିତି ଏକ ଶିକ୍ଷକ ପାଇ ନିଜକୁ କୃତଜ୍ଞ ମନେ କରେ। ପିଲାମାନେ, ଇଏ ତ ଥିଲା ଏକ essay writing about my favourite teacher. ମୁଁ ଆଶା କରୁଛି ତମେମାନେ ଭଲ ଭାବରେ ବୁଝିପାରିଥିବ।
ତଥାପି କୌଣସି ଜାଗାରେ ଯଦି ବୁଝିବାରେ ଅସୁବିଧା ହୋଇଛି, ତେବେ କମେଣ୍ଟ ଜରିଆରେ ଜଣାଅ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ସବସ୍କ୍ରାଇବ୍ କରିନିଅ। ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ।